ଆଜି ଏଇଠି ଖାଇବା ଅଛି, ସେଠି ବସିଲେ ପୁଣି ଆଉ ଗୋଟେ କୋଉଠି ଖାଇବା ମିଳିବ, ସେଇଠି ବସିବେ। ଧନପାରା, ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ। ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନା ନେତା ଯିଏ, ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢ଼ିଲା, ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଦେଖନ୍ତୁ, ମୁଁ ଭବିଷ୍ୟତ ବକ୍ତା ନୁହେଁ, ମୁଁ କିନ୍ତୁ ଏତିକି ଜାଣିଛି, ବର୍ତ୍ତମାନ ଉପରେ ବିଶ୍ୱାସୀ ପିଲାଟିଏ ମୁଁ। କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। କଥା ଟିକେ ଟିକେ ଭଲ କି ବୁଝନ୍ତୁ। ବର୍ତ୍ତମାନ ଯେଉଁ ସମୟ ଅଛି, 10 ମିନିଟ୍ ପୂର୍ବରୁ ସେ ସମୟ ନଥିଲା। ବର୍ତ୍ତମାନ ଏବେ ଆମେ ଯେଉଁ କଥା କହୁଛେ, 10 ମିନିଟ୍ ପରେ ମଧ୍ୟ ସେ ସମୟ ନଥିବ। ତେଣୁ ଯେଉଁମାନେ ବିଜ୍ଞ ଲୋକ, ସେମାନେ ଜାଣନ୍ତି ଯେ କିଛି କିଛି ବର୍ତ୍ତମାନଟାକୁ ଭଲ କରିବା। ବିଜେଡ଼ିର ଅତୀତ ଭଲ, ବର୍ତ୍ତମାନ ବି ଭଲ, ତାହେଲେ ଭବିଷ୍ୟତ କାହିଁ ଖରାପ ହବ? ଏଇଠି ଆପଣଙ୍କୁ ଗୋଟିଏ ବଢ଼ିଆ କଥାଟିଏ କହିବି, ଯେଉଁଟା ପ୍ରାକ୍ଟିକାଲ କଥା କହିବି, ମନରୁ କିଛି କହିବିନି, ଯେଉଁଟା ଥରେ ଅନିଲ ସହିତ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଯେଉଁଗୁଡ଼ିକ ବ୍ରାଣ୍ଡ, ବ୍ରାଣ୍ଡର କେବେ କ୍ଷୟ ନଥାଏ, ସାମୟିକ ହୁଏ। ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ସିଏ ଅନ୍ୟମାନେ ଆପଣ ଦେଖନ୍ତୁ, ଅନ୍ୟ ସବୁ ନେତା, ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି, ସମସ୍ତଙ୍କୁ ପରୀକ୍ଷା କରିଛି, ସମସ୍ତଙ୍କର ଯେଉଁ କ୍ୟାରିୟର ଗ୍ରାଫକୁ ଦେଖିଛି, ସେମାନଙ୍କର ଉଦ୍ଦେଶ୍ୟକୁ ଦେଖିଛି। ଏସବୁ ଦେଖିଲା ଭିତରେ ଆପଣ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ତ ତା ହାରି ଯାଇଛନ୍ତି, କ'ଣ ହେଇଛି ସେଇଟା ଆପଣ ଯେଉଁ ମନ ଭିତରେ ଆଶଙ୍କା ଅଛି, କ'ଣ ତାର ଉତ୍ତର ମୋର ଗୋଟେ, ଆପଣମାନେ ବି ଜାଣିବେ। ଟାଟା କନସଲଟାନ୍ସି ସର୍ଭିସ, TCS, ଇଏ ହେଉଛି ଟାଟାର IT brand, Ratan ଟାଟାଙ୍କର। ଟାଟାର ବିଭିନ୍ନ କମ୍ପାନୀ ଅଛନ୍ତି, ଟାଟା କେମ୍ ଅଛି, ଟାଟା କଞ୍ଜୁମର ଅଛି, ଟାଟାର ଷ୍ଟିଲ୍ ଅଛି, ବିଭିନ୍ନ କମ୍ପାନୀ ଅଛି। ତା ଭିତରୁ ତାର ବ୍ରାଣ୍ଡ ହେଉଛି TCS। TCS ଦିନେ ପଡ଼ିଗଲା ଷ୍ଟକ୍ ମାର୍କେଟରେ। TCS 4600 ଟଙ୍କା ଥିଲା, ଆସିଗଲା 2700 ଟଙ୍କାକୁ। ଭାବନ୍ତୁ, 4600 ଟଙ୍କାରୁ 2700 ଟଙ୍କାକୁ ପଳେଇ ଆଇଲା, ଷ୍ଟକ୍ ମାର୍କେଟରୁ ପଡ଼ିଗଲା ହେଲା। ସେତେବେଳେ ରତନ ଟାଟା ବଞ୍ଚିଥିଲେ। ବଞ୍ଚିଥିଲେ ମଧ୍ୟ ସେ ଷ୍ଟକ୍କୁ ଯେତେବେଳେ ପଡ଼ିଗଲା, ତାକୁ ଅଟକେଇ ପାରିଲେ ନାହିଁ। ତେଣୁ ଏଇଟା ହେଉଛି ଦୁନିଆର ନିୟମ, ଯେତେବେଳେ ଯେଉଁଟା ଗୋଟେ ପଡ଼ିବ, ପଡ଼ିବ। କିନ୍ତୁ ପୁଣି କ'ଣ ହେଲା ନା, ଯେହେତୁ ଟାଟା ହେଉଛି ଗୋଟେ ବ୍ରାଣ୍ଡ, ସେଥିପାଇଁ TCS ପୁଣି ଆଉ ଥରେ ରିକଭରି କଲା। ରିକଭରି କରିବା ପାଇଁ ମଧ୍ୟ ତାର ଯେଉଁ IT ସେକ୍ସନଟାକୁ ସିଏ କଲା, ସେଥିରେ AI କଲା, ଡାଟା ସେଣ୍ଟର କଲା। ଡାଟା ସେଣ୍ଟର ଏବେ ହାଇଦ୍ରାବାଦର ସବୁଠୁ ପୃଥିବୀର ବଡ଼ ଡାଟା ସେଣ୍ଟର ପ୍ରତିଷ୍ଠା କରିବ ହେଲା। ତ ଏଇ କଥା ଗୁଡ଼ିକ ସବୁ କଲା ପରେ ପୁଣି TCS recover କଲା। ଏବଂ ବର୍ତ୍ତମାନ କ'ଣ ହବ ନା, ଏଇ ଯେଉଁ 4400 ଟଙ୍କା ଯେଉଁ ଥିଲା, ଆପଣ ଦେଖିବେ TCS ସେ 4400 ଟଙ୍କାକୁ କ୍ରସ୍ କରିଯିବ। ତେଣୁ ବ୍ରାଣ୍ଡର କେବେ ହେଲେ କ୍ଷୟ ନଥାଏ। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ହାରି ଯାଇଛନ୍ତି, କିଏ ଗୋଟେ ପଳେଇଲା, ଆରେ ସେଟା ହବ, ସେଟା ନ୍ୟାଚୁରାଲ। କିନ୍ତୁ ବ୍ରାଣ୍ଡର କ୍ଷୟ ହୁଏ ନାହିଁ ଏବଂ ଯେତେବେଳେ ରିକଭର କରିବ, ସେତେବେଳେ 113କୁ ଟପିଯିବ। ଯେଉଁମାନେ ପଳଉଛନ୍ତି, ମନେକର ଯେଉଁମାନେ ପଳଉଛନ୍ତି, ପଳେଇଲେ ସେମାନେ କ'ଣ ଭାବୁଛନ୍ତି? ସେ ନେତା ନୁହନ୍ତି। କାହିଁକି ନା ନେତା ଯିଏ, ସେ ସବୁବେଳେ ଭୋଟଟାକୁ ଦେଖିବ, ଲୋକଙ୍କର ସାଇକୋଲୋଜିଟାକୁ ଦେଖିବ। ଆଜି ଦରମା ଯେତେବେଳେ ବଢ଼ିଲା, ସେତେବେଳେ ଲୋକ ଆଶା କରୁଥିଲେ ଯେ ଲୋକଙ୍କ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ନବୀନ ବାବୁ ଏଟାକୁ ବିରୋଧ କରନ୍ତୁ। ଲୋକ ବାହାରିଲେ, ନବୀନ ବାବୁ ତାଙ୍କ କଥା ଶୁଣିଲେ, କହିଲେ ମୁଁ ନେବି ନାହିଁ ପଇସା। ତେଣୁ ଲୋକଙ୍କ ଇମୋସନ ସହିତ ନବୀନ ବାବୁ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଦଳର ଅତୀତ ବହୁତ ଭଲ ଏବଂ ବର୍ତ୍ତମାନଟା ବହୁତ ଭଲ, ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଏବଂ ଯେଉଁମାନେ ପଳାଉଛନ୍ତି, ସେମାନେ ଯେଉଁମାନେ ପଳେଇଛନ୍ତି ବା ପଳାଉଛନ୍ତି, ସେମାନେ ଉଡ଼ା ପକ୍ଷୀ। ଆଜି ସେମାନେ, ମୁଁ କହେ ଧନ ପକ୍ଷୀ, ଧନପାରା, ସେମାନେ ହେଲେ ଧନପାରା। ଧନପାରା ଏ ଡାଳରୁ ଏ ଚାଳରୁ ସେ ଚାଳରେ ବସନ୍ତି। ଧନପାରା ଆଜି ଏଇଠି ଖାଇବା ଅଛି, ସେଠି ବସିଲେ ପୁଣି ଆଉ ଗୋଟେ କୋଉଠି ଖାଇବା ମିଳିବ, ସେଇଠି ବସିବେ। ଧନପାରା, ତେଣୁ ଧନପାରା ଉଡ଼ିକି ପଳେଇବେ, କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।